ରାଜଗାଙ୍ଗପୁର ବିଜୁ ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା। କାର ସ୍କର୍ପିଓ ମୁହାଁମୁହିଁ ଧକ୍କା। ରାସ୍ତା କାମ କରୁଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା କାର। 5 ମୃତ, 6 ଆହତ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ, ପୋଲିସର ତଦନ୍ତ ଜାରି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଅନ୍ତରୀଣ ଜାମିନ। ମାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ 4 ଦିନ ପାଇଁ ବେଲ୍ ଦେଲେ ହାଇକୋର୍ଟ। ନଜର ରଖିବ ପୋଲିସ। ଗଣମାଧ୍ୟମ ସହ କଥା ନ ହେବାକୁ ସର୍ତ୍ତ। ପୁଣି ଟୋକନ ଟେନସନ। ବରଗଡ଼ କଲେଜ ଛକରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତା ଅବରୋଧ। ଯାତାୟାତ ବାଧାପ୍ରାପ୍ତ। ଦୁଇ ପାଖରେ ଅଟକିଲା ଶହ ଶହ ଗାଡ଼ି। 300ରୁ ଅଧିକ ଚାଷୀଙ୍କ ପାଖରେ ପହଞ୍ଚିନି ଟୋକେନ। ରହସ୍ୟ ଘେରରେ ପାରଳାଖେମୁଣ୍ଡି ଯାଜପୁର ଗାଁର କାଳିଦାସ ପ୍ରଧାନଙ୍କ ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ପାଇଁ ଯୋଜନାବଦ୍ଧ ହତ୍ୟା ଅଭିଯୋଗ। ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଫେରାଦ ହେଲେ ପରିବାର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ବେଢ଼ା ବୁଲି ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ବାଲେଶ୍ୱରରେ 18ତମ ଅକ୍ଷୟ ଉତ୍ସବ। ଖୋକା ଭାଇଙ୍କ ହିଟ୍ ନମ୍ବରରେ ଝୁମିଲେ ଦର୍ଶକ। ମ୍ୟୁଜିକ୍ ଡିରେକ୍ଟର ସରୋଜ ପଟ୍ଟନାୟକଙ୍କୁ ଅକ୍ଷୟ ସମ୍ମାନ। କଣ୍ଠଶିଳ୍ପୀ ଆକାଶ ପଣ୍ଡା ହେଲେ ଅକ୍ଷୟ ଆଇଡେଲ।